ଆଜି ଧରାପୃଷ୍ଠରୁ ମେଲାଣି ନେବେ ମା ଜଗତଜନନୀ ଦୁର୍ଗା। ଦଶମୀ ତିଥିରେ ପୂଜା ମଣ୍ଡପ ଗୁଡ଼ିକରେ ମହାମାୟାଙ୍କର ଦିବ୍ୟ ଦର୍ଶନ କରି କୃତ୍ୟ କୃତ୍ୟ ଭକ୍ତ ଓ ଶ୍ରଦ୍ଧାଳୁ। ଝିପିଝିପି ବର୍ଷା ସତ୍ତ୍ୱେ ବିଳମ୍ବିତ ରାତି ଯାଏଁ ମଣ୍ଡପ ବୁଲିଲେ ଲୋକେ। ଆଜି ଭସାଣ, ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। କଟକରେ ବିସର୍ଜନ ପାଇଁ ହୋଇଛି ତିନୋଟି ଅସ୍ଥାୟୀ ପୋଖରୀ ବ୍ୟବସ୍ଥା। ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ଫିକା ପଡ଼ିଲାନି ଦଶହରା। ରାଜଧାନୀ ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହେଲା ରାବଣ ପୋଡ଼ି ଉତ୍ସବ। ଆତସବାଜିରେ ପ୍ରକମ୍ପିତ ହେଲା ପରିବେଶ। ଐତିହାସିକ ଦିଲ୍ଲୀ ରାମଲୀଳା ମଇଦାନରେ ହେଲା ରାବଣ ବଧ। ମନ ମୋହିଲା ଦେଶର କୋଣ ଅନୁକୋଣରେ ଅନୁଷ୍ଠିତ ରାବଣ ଦହନ କାର୍ଯ୍ୟକ୍ରମ। ବିଜୟା ଦଶମୀ ତିଥିରେ ଘଟିଗଲା ବଡ଼ ଅଘଟଣ। ନୟାଗଡ଼ ଗୋଡ଼ିବିଡ଼ାରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଦଶପଲ୍ଲାର ଜଣେ ମହିଳା ବ୍ୟାଙ୍କ ମ୍ୟାନେଜରଙ୍କର ମୃତ୍ୟୁ। ଦୁର୍ଘଟଣାରେ 4 ଯାତ୍ରୀ ଗୁରୁତର ଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ପୁଲିସ ଓ ଅଗ୍ନିଶମ କର୍ମଚାରୀ ନିୟୋଜିତ। ଉପକୂଳରେ ମେଘୁଆ ପାଗ ସହିତ କିଛି ଅଞ୍ଚଳରେ ଲାଗି ରହିଛି ହାଲୁକା ବର୍ଷା। ଆଜି ବି ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଲେଶ୍ୱର, ଭଦ୍ରକ, ଯାଜପୁର ସମେତ ମୋଟ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି ଏବଂ ପୁରୀ ଲାଗି ୟେଲୋ ୱାର୍ଣ୍ଣିଂ ଜାରି। କନ୍ଧମାଳ ଜିଲ୍ଲାରେ ଅଭାବନୀୟ ଘଟଣା। ମୋବାଇଲ ନେଟୱାର୍କ ପାଇଁ ପାହାଡ଼କୁ ଯାଇଥିବା ବେଳେ ବଜ୍ରାଘାତ, 3 ଛାତ୍ର ଆହତ। ଚକାପାଦ ବ୍ଲକ ମୁଣ୍ଡା ଗାଁରେ ଘଟିଛି ଅଘଟଣ। ପ୍ରଥମେ ବ୍ରାହ୍ମଣପାଦ ମେଡିକାଲ ପରେ ଜଣକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର, ଚାଲିଛି ଚିକିତ୍ସା। ଦଶହରା ରାଲି ଆଳରେ ଦୁଇ ଶିବସେନା ଗୋଷ୍ଠୀର ପାୱାର ଶୋ। ମୁମ୍ବାଇର ଭିନ୍ନ ଭିନ୍ନ ସ୍ଥାନରେ ବିଶାଳ ରାଲି କରି ଶକ୍ତି ପ୍ରଦର୍ଶନ କଲେ ଏକନାଥ ଓ ଉଦ୍ଧବ ଗୋଷ୍ଠୀ। ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର ବିଶାଳ ରାଲିକୁ ସମ୍ବୋଧନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଦାଦର ଶିବାଜୀ ପାର୍କ ଗ୍ରାଉଣ୍ଡରେ କଲେ ଜନସଭା। ଅଣ୍ଡର 17 ଫିଫା ବିଶ୍ୱକପ୍ ଲାଗି ଭୁବନେଶ୍ୱରରେ ପହଞ୍ଚିଲା ବ୍ରାଜିଲ ଟିମ୍। ଆଜି ପହଞ୍ଚିବ ମୋରକ। ଆସନ୍ତା 11ରୁ କଳିଙ୍ଗ ଷ୍ଟାଡିୟମରେ ଫାଇଟ୍। ବିଶ୍ୱକପ୍ ଲାଗି ଘୋଷଣା ହେଲା 21 ଜଣିଆ ଭାରତୀୟ ଦଳ। ଆମେରିକା ବିପକ୍ଷରେ ମ୍ୟାଚ୍ରୁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏବଂ ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ। ଲକ୍ଷ୍ନୌରେ ଆଜି ପ୍ରଥମ ମ୍ୟାଚ୍। ମଙ୍ଗ ସମ୍ଭାଳିବେ ଶିଖର ଧାୱନ। ସେପଟେ ଟି20 ବିଶ୍ୱକପ୍ ଲାଗି ଆଜି ରୋହିତ ଶର୍ମାଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ଗସ୍ତରେ ବାହାରିବ ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍।